ରେଶମ ସହର ବ୍ରହ୍ମପୁରର ପରିଚୟ ପାଟ। କାହିଁ କେତେ ବର୍ଷରୁ ପାଟ ବସ୍ତ୍ର ବୁଣି ନିଜ ପେଟ ପୋଷିଥାନ୍ତି ବ୍ରହ୍ମପୁର ତଥା ଜିଲ୍ଲାର ଶହ ଶହ ଲୋକେ। ହେଲେ କରୋନା ଭାଙ୍ଗି ଦେଇଛି ପାଟ ବ୍ୟବସାୟର ଅଣ୍ଟା। କରୋନା ପାଇଁ 5 ମାସରୁ ଅଧିକ ସମୟ ଧରି କଟକଣା ଓ ତାପରେ ମାନ୍ଦାବସ୍ଥା ପୁରା ବିଗାଡ଼ି ଦେଇଛି ବ୍ୟବସାୟର ସ୍ଥିତି। ଏ ହେଉଛି ବ୍ରହ୍ମପୁର ସହରର ଗଣେଶ ନଗର ଅଞ୍ଚଳ। ପେସାଦାର ବୁଣାକାର ଏଠି ପ୍ରତିବର୍ଷ ବୁଣନ୍ତି ଲକ୍ଷାଧିକ ଟଙ୍କାର ପାଟ ଲୁଗା। ଭଳିକି ଭଳି ଲୁଗାର ସମ୍ଭାର ଏଠି ଜମେ। ହେଲେ କରୋନା ଏମିତି ଦାଉ ସାଧିଛି କି ବେପାର ତ ଦୂରର କଥା, 80 ଲକ୍ଷ ଟଙ୍କାର ମୂଲ୍ୟର ଶାଢ଼ୀ ଓ କପଡ଼ା ଏବେ 3ଟି ସୋସାଇଟିରେ ବିକ୍ରି ନ ହୋଇ ପଡ଼ି ରହିଛି। ଏହା କିପରି ବିକ୍ରି ହେବ, ଏବେ ତାକୁ ନେଇ ଚିନ୍ତାରେ ବୁଣାକାର ପରିବାର।
ଏ କରୋନା ଏଫେକ୍ଟରୁ ବସ୍ ଫସ୍ ସବୁ ଯାକ ବନ୍ଦ, ସେ ଯାକ ଟ୍ରେନ୍ ଯାକ ନାହିଁ ତ ବାହାର ଲୋକ କିଛି ଆସି କିଣି ପାରୁନାହାନ୍ତି। ସେଥିପାଇଁ ଏକା 300 ସିଟ୍ର ମିଶିକିରି ବର୍ତ୍ତମାନ 70 ଲକ୍ଷ ପର୍ଯ୍ୟନ୍ତ ପ୍ରଡକ୍ସନ୍ ଷ୍ଟକ୍ ରହିଯାଇଛି। ଏ ପଇସା ଯଦି ଆମେ ଭାବୁଛୁ ଯେ ଡିସେମ୍ବର ପର୍ଯ୍ୟନ୍ତ ଚାଲିବ, ତାପରେ ବିକ୍ରି ହେଲା ଏକା ସୋସାଇଟି ଚାଲିବ, ନହେଲେ ବହୁତ ପ୍ରକାର ବୁଣାକାର ବି ଅସୁବିଧା, ସୋସାଇଟିର ପରିସ୍ଥିତି ବି ବହୁତ ଅସୁବିଧା ହେବ।
ପ୍ରତିବର୍ଷ ବିବାହ ବ୍ରତ ଭଳି ଶୁଭ କାର୍ଯ୍ୟରେ ବ୍ରହ୍ମପୁର ସମେତ ଦକ୍ଷିଣ ଓଡ଼ିଶାରେ ପ୍ରଥମ ପସନ୍ଦ ଥାଏ ପାଟ ଲୁଗା। ସାରା ରାଜ୍ୟ ଓ ରାଜ୍ୟ ବାହାରକୁ ଶହ ଶହ ପାଟ ବସ୍ତ୍ର ରପ୍ତାନୀ ହୋଇଥାଏ। ହେଲେ ଯାନବାହନ ଚଳାଚଳରେ କଟକଣା, କିଣାବିକାରେ ମାନ୍ଦାବସ୍ଥା ଯୋଗୁଁ ଏହାର ସିଧା ପ୍ରଭାବ ପାଟ ବ୍ୟବସାୟ ଉପରେ ପଡ଼ିଛି। ଆନ୍ଧ୍ରପ୍ରଦେଶରେ ବୁଣାକାରକୁ ସରକାର ସହାୟତା ପ୍ରଦାନ ନେଇ ଘୋଷଣା କରିଛନ୍ତି। ଆମ ରାଜ୍ୟରେ ବି ଅନ୍ୟ କ୍ଷେତ୍ରରେ ସହାୟତା ମିଳିବା ନେଇ ସରକାର ସ୍ଥିର କରିଥିବା ବେଳେ ପାଟ ବୁଣାକାରକୁ କାହିଁକି ସାମିଲ କରାଯାଇନି, ତାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି।
କରୋନା ସମୟରେ ସୂତା ଆଗା ଆମକୁ ୱାଣ୍ଟିଂ ହେଲା, ମାସେ ମାସେ ଯେଉଁ ଆଉଥିଲା ସେଇଟା ସେ ରେଲୱେ ଟ୍ରାନ୍ସପୋର୍ଟ ନ ଆଇବା ଯୋଗୁରୁ ଆମକୁ ଟିକେ ସେଇଟା ଅସୁବିଧା ହେଲା। ଅନ୍ୟ ରାଜ୍ୟରେ ଏବେ ଆନ୍ଧ୍ରରେ ଏବେ ଏପିଏମ୍ରେ 10,000 ଲେଖା ଏମିତି ଦେଲେ ୱିଭର୍ସକୁ, ଆମକୁ କିଛି ପାଇନୁ ଆମେ।
ବ୍ରହ୍ମପୁରରେ ପାଟ ଲୁଗା ବୁଣି ପରିବାର ପୋଷଣ କରୁଥିବା କାରିଗର ଏବେ କୌଳିକ ବୃତ୍ତି ଛାଡ଼ିବାକୁ ବସିଲେଣି। ଯଦି ସରକାରୀ ସ୍ତରରେ ସହାୟତା ନ ମିଳେ, ତେବେ ଏହି ପୁରାତନ କଳା ଦିନେ ଇତିହାସ ହେବ, ସେଥିରେ ସନ୍ଦେହ ନାହିଁ।
ବ୍ରହ୍ମପୁରର ରେଶମ ପାଟ ଉପରେ କରୋନାର ଦୀର୍ଘ ଯଦି ଏଭଳି ଅବସ୍ଥା ଲାଗି ରହେ, ତେବେ ଆଗକୁ ନାହିଁ ନଥିବା ଅସୁବିଧା ଭୋଗିବେ ବୁଣାକାର ଓ ସୋସାଇଟିମାନେ। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।